ଇଦ ମିଲନ 2022 ଉତ୍ସବ ପାଳିତ। ପବିତ୍ର ଇଦ୍ ଅବସରରେ ଅଞ୍ଜୁମନ ଇସଲାମିଆ ପକ୍ଷରୁ ସ୍ଥାନୀୟ ଜୟରାଜଗୁରୁ ଭବନଠାରେ ଇଦ ମିଲନ ଉତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ ପୂର୍ବତନ ସାଂସଦ ତଥା ଖଣ୍ଡାପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ମାନନୀୟ ସାଂସଦ ଭୁବନେଶ୍ୱର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିତ୍ର, ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ ତଥା ପୂର୍ବତନ ବିଧାୟକ ଡକ୍ଟର ଦିଲୀପ ଶ୍ରୀଚନ୍ଦନ, ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ରୂପଶ୍ରୀ ରାଣୀ ଗମାନନ୍ସି, ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ, ଅବିଭକ୍ତ ପୁରୀ ଜିଲ୍ଲା ଅଞ୍ଜୁମାନ ଇସଲାମିଆର ସଭାପତି ରମଜାନ ଖାନ, କଟକ ମେୟର ସୁଭାଷ ସିଂ, ଖୋର୍ଦ୍ଧା ପୌରାଧ୍ୟକ୍ଷ ଶ୍ରୀମତୀ କନକଲକ୍ଷ୍ମୀ ମହାନ୍ତି, ଜିଲ୍ଲା ସଭାପତି ଭାଜପା ରଶ୍ମିରଞ୍ଜନ ମହାପାତ୍ର ଏବଂ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ। ଏହି ଅବସରରେ ଅଞ୍ଜୁମାନ ଇସଲାମିଆର ସଭାପତି ରମଜାନ ଖାନ ଇଦ୍ ପର୍ବର ମାହାତ୍ମ୍ୟ ବିଷୟରେ ଆଲୋକପାତ କରିଥିଲେ। ଇଦ୍ ହେଉଛି ଦାନର ପର୍ବ, ଇଦ୍ ହେଉଛି ଭାଇଚାରାର ପର୍ବ। ଇଦ୍ ପାଳନର ବିଧି ପରମ୍ପରା ବିଷୟରେ ଆଲୋକପାତ କରିଥିଲେ। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।